ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲଟିର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ ମୋ ବଡ଼ ଗୁରୁଜନମାନେ, ମୋ ଭାଇମାନେ, ମୋ ସାନ ଭାଇମାନେ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ସକାଳ ତ ଜାଣିଥିବେ କ'ଣ, ମାଣବସା ଗୁରୁବାର। ଆଉ ମୋ ବଡ଼ ଦିଦି, ମୋ ଭଉଣୀମାନେ ସମସ୍ତେ ପୂଜା କରିସାରିବେଣି, ମୁଁ ବି ପୂଜା କରିସାରିଲିଣି। ଏମିତି କ୍ୟାମେରା ଧରିକି ସବୁ କିଛି ଦେଖେଇ ପାରୁନି। ପୁଅ ତ ଆଜିକାଲି ପିଲାମାନେ ଜାଣିଥିବେ, ନିଦ ଭାଙ୍ଗୁନି ତାଙ୍କମାନଙ୍କର, ଶୋଇପଡ଼ୁଛନ୍ତି। ପୁଅ ବି ଟିକେ କିଛି କରିପାରୁନି। କ୍ୟାମେରା କେତେବେଳେ କେମିତି କହିଲେ ଧରିଦେଉଛି। ଆଉ କ'ଣ ରୋଷେଇ କରିବି, ଆଜି କ'ଣ କାମ କରିବି, ଆପଣମାନଙ୍କୁ ଟିକେ ଟିକେ ବ୍ଲଗ୍ରେ ସବୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଏମିତି ଝୋଟି ନେଇଛି, କରିଦେଇଛି, ପୂଜା କରିଛି। ଏଇଠି ବି ପୂଜା କରିଛି। ଆଉ ମୁଁ ତ ଝୋଟି କରି ଆସିନି, ଏମିତି ଯାହା କରିଦେଇଛି। ଆଉ ଆପଣମାନେ କହିବେ କେମିତି ମୋ ଝୋଟି ହେଇଛି। ଏଇଟା ପୂଜା ଘର। ରୋଷେଇ ଷ୍ଟାର୍ଟ ହେଇଗଲା। ମୁଁ ଏଠି କ୍ଷୀରି କରିବି, କ୍ଷୀର ଟିକେ ସିଝେଇ ଦେଉଛି। ଏଠି ଚାଉଳ ପକାଇ ଦେଇଛି। ଏଇଟା କ'ଣଟା ପଡ଼ିଛି ରେ ବାବା? ତାପରେ ଆଗକୁ କ'ଣ କ'ଣ ଆଉ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଏଇଠି ମୋ କ୍ଷୀରି ହେଇ ଆସିଲାଣି। ଚାଉଳ କୁକରରେ ସିଝେଇ ଦେଇଥିଲି, ତାପରେ ସେଇଠି ସିଝେଇ ଦେଇଥିଲି କ୍ଷୀର, ତାପରେ ଏମିତି କରିଦେଇଛି। ତାପରେ ଏଇଠି ଚା ଟିକେ ବସେଇଛି, ଥଣ୍ଡା ଲାଗୁଛି, ଚା ଟିକେ ପିଇବି। ଆଉ ଚା ମସ୍ତ ଫୁଟି ଆସିଲାଣି। ଆଉ ଟିକେ ଗୁଜୁରାତି ପକାଇଦେବା। ଗୁଜୁରାତି ପକାଇଦେଲେ ଟିକେ ବାସ୍ନାଟା ବଢ଼ିଆ ଆସେ। ହେଇଗଲା ମୋ ଚା ରେଡ଼ି। ଆସନ୍ତୁ ଚା ପିଇବା। କେମିତି ଗରମ ଗରମ ବାମ୍ଫ ବାହାରୁଛି। ଆସନ୍ତୁ ଚା ପିଇବା, ଥଣ୍ଡା ଲାଗୁଛି, ଟିକେ ଚାର ମଜା ନେବା। ଭଲ ଲାଗୁଛି। ପୁଅ, କ'ଣ ଖାଇଲୁ ରେ ଦିଲସାନ? ମୂଳା ଅଣା ହେଇଥିଲା, ଶାଗ। ମୋତେ ମୂଳା ଶାଗଟା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୂଳା ଶାଗ ଏବେ କରିବି। ତାପରେ ଡାଲମା, ଆଉ କ'ଣ ଭଜା ଫଜା କରିବି। ପୁଅକୁ କଖାରୁ ପାଇଁ ପଠେଇଛି, କଖାରୁ ନାହିଁ ନା, ପୁଅ ଯାଇଛି ଦୋକାନ କଖାରୁ ଆଣିବା ପାଇଁ। ଶାଗ କାଟିବା। କ'ଣ ପୁଡ଼ା ପୁଡ଼ା ଗନ୍ଧ ହେଉଛି ଯେ? କ'ଣ କହିଲ? ଓହୋ। ପୁଅ ନେଇକି ଆସିଛି କୋଶଳା ଶାଗ, 10 ଟଙ୍କାରେ 5 ବିଡ଼ା, ବହୁତ ବଢ଼ିଆ ଶସ୍ତା ହେଇଯାଇଛି। ଆଉ କଖାରୁ, ତାକୁ କହିଥିଲି ଭଲ ଲଙ୍କା ଦେଖିକି ଆଣିବୁ, ମସ୍ତ ଲଙ୍କା ନେଇକି ଯାଇଛି। ମନ ଖୁସି ହେଇଗଲା। ଭାବିଲି ଛୋଟ ପିଲାଟା ଆଣି ଜାଣିବନି, ଦେଖିଲାକୁ ଠିକ୍ ଆଣିଛି। ଆଉ କ'ଣ, ମୋ ରୋଷେଇ ସରିଯାଇଛି, ଭାତ ହେଇଯାଇଛି ଆଉ କ୍ଷୀରି ହେଇଯାଇଛି, ଶାଗ ଭଜା, ମୂଳା ଶାଗ ଆଉ କୋଶଳା ଶାଗ, ଏଠି ଡାଲମା ଆଉ ଚକୁଳି ପିଠା। ତାପରେ ଏଠି ଭୋଗ ବାଢ଼ିବି ଏବେ, ଠାକୁରଙ୍କୁ ଭୋଗ ଲଗେଇବି। ତାପରେ ଆଉ କ'ଣ କାମ ଅଛି? ଭୋଗ ବାଢ଼ି ଦେଇଛି, ତାପରେ ଭୋଗ ଲଗେଇବି ଯାଉଛି। ପୁଅକୁ ଦେବି। ପୂଜା ସରିଗଲା, ପୁଅ ଖାଇବ, ତାକୁ ବହୁତ ବେଳେ ଭୋକ ଲାଗିଲାଣି। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦୀପ ଦେଇକି ବସିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ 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 ମୋ ଭାଇମାନେ, ମୋ ବଡ଼ ଗୁରୁଜନମାନେ, ମୋ ସାନ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏବେ ଏତେ ଲଙ୍ଗ୍ ଭିଡ଼ିଓ ଏତେ ଦେଇପାରୁନି, ଯାହା ଯେମିତି ଚେଷ୍ଟା କରୁଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ।
ମୁଁ ଚେଷ୍ଟା କରୁଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ଦରକାର। ଆଉ ଆଜିର ବ୍ଲଗ୍ରେ ଯାହା ଅଛି, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି।